ହର ହର ଶମ୍ଭୁ, ଜୟ ଶ୍ରୀ କେଦାର। କେଦାରନାଥ ଯାତ୍ରାର ଏଇଟା ହେଉଛି ଦ୍ୱିତୀୟ ପାର୍ଟ। ଯଦି ଆପଣମାନେ ପ୍ରଥମ ପାର୍ଟ ଦେଖିନାହାନ୍ତି, କେମିତି କ'ଣ ଆସି ପହଞ୍ଚି ହେବ, କେମିତି କ'ଣ 16ରୁ 20 କିଲୋମିଟର ଯାଇକି ଚାଲିକି ଆସିବେ, କ'ଣ କ'ଣ ସବୁ ରାସ୍ତାରେ ସବୁ ଦେଖିବାକୁ ମିଳିଥାଏ, ତା ସହିତ ଦର୍ଶନ କେମିତି କ'ଣ ହେବ, ଯେହେତୁ ମୁଁ କାଲି ସନ୍ଧ୍ୟା ସମୟରେ ବହୁତ ବଢ଼ିଆ ଭାବ୍ୟ ଦର୍ଶନ କରିଥିଲି, ସେସବୁ ବିବରଣୀ ସହିତ ଆପଣମାନେ ସେଇ ଭିଡ଼ିଓରେ ଦେଖିପାରିବେ। ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ କେଦାରନାଥ ମନ୍ଦିର ପରିସରରେ ଥିବା ଅନ୍ୟାନ୍ୟ ସବୁ ପ୍ଲେସେସ୍ ଗୁଡ଼ିକ, ତା ସହିତ ହେଲିକପ୍ଟରର ବୁକିଂ କେମିତି କ'ଣ ହୋଇଥାଏ ଏବଂ ଖର୍ଚ୍ଚ କେତେ କ'ଣ ହେଇଥାଏ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ ମୋ ସହିତ ଦର୍ଶନ କରିବା କେଦାର ଭ୍ୟାଲିର। ହର ହର ମହାଦେବ। ଇଏ ଅଛି ସାମ୍ନାରେ କେଦାରନାଥଙ୍କ ମନ୍ଦିର। ଯିବା ମନ୍ଦିର ପାଖକୁ, ଦେଖିବା ମନ୍ଦିରର ଆଖପାଖରେ ଥିବା ସମସ୍ତ ପ୍ଲେସେସ୍ ଗୁଡ଼ିକ ଏବଂ ମନ୍ଦିର ଗୁଡ଼ିକ ଅନ୍ୟାନ୍ୟ ଭଗବାନଙ୍କର। ତା ଉପରେ ଦେଖିପାରୁଥିବେ କେଡ଼େ ସୁନ୍ଦର ବରଫର ପାହାଡ଼ ଦେଖାଯାଉଛି। ଏଇଟା ଦେଖନ୍ତୁ, ଦର୍ଶନ ପାଇଁ ସବୁ ଲାଇନ୍ କେମିତି ଲାଗିଛି। ଆଜି ବହୁତ ଲାଇନ୍ ଲାଗିଛି, ପୁରା ଏମିତି 4-5 ରାଉଣ୍ଡ ଯେଉଁ ଥାଏ ଦର୍ଶନ କରିବା ପାଇଁ, ସେଇଟା ବୁଲି ବୁଲି ଲାଇନ୍ ଲାଗିଛି। ଯେହେତୁ ମୁଁ କାଲି ସନ୍ଧ୍ୟା ସମୟରେ ଦର୍ଶନ କରିଥିଲି, ଆପଣମାନେ ସେଇ ଭିଡ଼ିଓ ଦେଖିଥିବେ, ଆରାମସେ ଯାଇକି ମୋର ବାବା କେଦାରନାଥଙ୍କ ଦର୍ଶନ ହେଇଥିଲା। ଏସବୁ ଲାଇନ୍ ରାତି 2ଟାରୁ ଲାଗିଥାଏ। ଯଦି ଆପଣମାନେ ସେଇ ସମୟରେ ଆସୁଛନ୍ତି, 2ଟା ରାତିରୁ ନିଶ୍ଚୟ ଲାଇନ୍ ଲଗାଇବେ। ଏବଂ ଯଦି ଆପଣମାନେ ଭିଆଇପି ଦର୍ଶନ କରିବାକୁ ଚାହୁଁଛନ୍ତି, ଯେମିତି ଭିଆଇପି ଦର୍ଶନ କେଦାରନାଥ ମନ୍ଦିରର ସେଇପଟ ସାଇଡ଼୍ରେ ହୋଇଥାଏ। ଭିଆଇପି ଦର୍ଶନ ପାଇଁ ପର ପର୍ସନକୁ 2100 ଟଙ୍କା ଦେବାକୁ ପଡ଼ିଥାଏ। ଦର୍ଶନ ପାଇଁ ଏଇଥିପାଇଁ ଅଧିକା ଭିଡ଼ ଲାଗିଥାଏ। ସକାଳ ସମୟରେ ଯେଉଁ ସ୍ପର୍ଶ ଦର୍ଶନ ହୋଇଥାଏ, ଭଗବାନ କେଦାରନାଥ ଜ୍ୟୋତିର୍ଲିଙ୍ଗକୁ ଛୁଇଁକି ଯେଉଁ ଦର୍ଶନ ହୋଇଥାଏ, ଏଇଟା ଭୋର 5ଟାରୁ ଆରମ୍ଭ ହୋଇକି ଅପରାହ୍ନ 12ଟା ପର୍ଯ୍ୟନ୍ତ ଚାଲିଥାଏ। ସେଇଥିପାଇଁ ଭିଡ଼ଟା ଟିକେ ଅଧିକା ହୋଇଥାଏ। ଭିଆଇପି ଦର୍ଶନ ଯେମିତି ଏଇପଟରେ ଏଣ୍ଟ୍ରି ହୋଇଥାଏ, ଭିଆଇପି ଦର୍ଶନ ଏବଂ ନର୍ମାଲ ଦର୍ଶନ ଯେଉଁ ଏକ୍ଜିଟ୍ ଥାଏ, ସେଇଟା ସେମ୍ ହିଁ ଥାଏ, ଏଇପଟରେ ଏକ୍ଜିଟ୍ ହେଇଥାଏ। କେଦାରନାଥ ମନ୍ଦିର ପରିସରରୁ ପ୍ରସାଦ ବିତରଣ ଯେଉଁ ହୋଇଥାଏ, ମନ୍ଦିରର ଟ୍ରଷ୍ଟ ପକ୍ଷରୁ ଏଇଠୁ ପ୍ରସାଦ ମଧ୍ୟ ନେଇପାରିବେ। ଦର୍ଶନ କରିବା ସହିତ ମନ୍ଦିର ପରିସରରେ କିଛି ସମୟ ଅତିବାହିତ କରିବା ପାଇଁ ବହୁତ ହି ଭଲ ଲାଗିଥାଏ। ତ କେଦାରନାଥ ମନ୍ଦିରରେ ଯେଉଁ ଭୀମ ଶିଳା ଅଛି, ସେଇଟା ଚାଲନ୍ତୁ ଦେଖିନେବା। ଯେମିତି ମନ୍ଦିରର ପଛପଟ ସାଇଡ଼୍ରେ ଯେଉଁ ଷ୍ଟେପ୍ଟା ଅଛି, ଏଇ ଷ୍ଟେପ୍କୁ ଉପରକୁ ଆସିଲେ କିଛି ବାଟ ଦେଖନ୍ତୁ, ଏଇଟା ପଡ଼ିଯିବ ସେଇ ଭୀମ ଶିଳା, ମନ୍ଦିର ପଛରେ ଅଛି। କେଦାରନାଥ ମନ୍ଦିରର ଏଇଟା ହେଉଛି ସେହି ଭୀମଶିଳା, ଯେଉଁ ଶିଳା କି 2013 ମସିହାରେ ଆସିଥିବା ବାଦଲ ଫଟା ବର୍ଷାକୁ ମହାଦେବଙ୍କ ଏହି କେଦାରନାଥ ମନ୍ଦିରକୁ ରକ୍ଷା କରିଥିଲା। ଦେଖିପାରୁଥିବେ, ଏତେ ବଡ଼ ଚଟ୍ଟାଣଟା ଆସିକି ଏଠି ଲାଗିଥିଲା, ଯାହାରି ଥ୍ରୋରେ ଯେଉଁ ପାଣିଟା ଗ୍ଲେସିୟରର ପାଣି ସେପଟୁ ଫାଟିକି ଆସିଥିଲା, ଏଇଠି ଆସିକି ଡିଭାଇଡ଼ ହୋଇଯାଇଥିଲା ଦୁଇ ପଟରେ। ସେଥିପାଇଁ ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଥିଲା। ଏହା ମହାଦେବଙ୍କ ଚମତ୍କାର ନୁହେଁ ତ ଆଉ କ'ଣ? ଶିଳାର ଚମତ୍କାର ଦେଖିପାରୁଥିବେ, ଏଠି କଏନ୍ ଲଗେଇଲେ ଲାଗିଯାଉଛି ଚୁମ୍ବକ ବାଗିଆ। ବର୍ତ୍ତମାନ ମୁଁ ଗୋଟେ କଏନ୍ ଲଗେଇ ଦେଖୁଛି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। କେଦାରନାଥ ମନ୍ଦିର ପଛପଟରେ ଥିବା ଏହି କେଦାର ଭ୍ୟାଲି ଦେଖନ୍ତୁ, ଏହାକୁ ଭ୍ୟାଲି କୁହାଯାଏ। ଏଇଠି ଦେଖନ୍ତୁ, ଏଇଟା ହେଉଛି ବରଫର ପାହାଡ଼। ଖରା ଦିନ ହେଲେ ବି ଏପଟରେ ସେ ବର୍ଷା ବି ହେଉଛି ଟିକେ ଟିକେ, ସେ ଏବେ ବି ବରଫ ପଡ଼ିଛି। ମାନେ ଭାବି ପାରୁଥିବେ, ଏଠି ସବୁବେଳେ ଏମିତି କ୍ଲାଇମେଟ୍ ରହିଥାଏ, ଶୀତର କ୍ଲାଇମେଟ୍ ସବୁବେଳେ ରହିଥାଏ। ବାକି ପଛପଟ ତ ଏବେ ଭିଜିବୁଲ୍ ହେଉନି, ଯେହେତୁ ବାଦଲ ଗୁଡ଼ା ଛାଇଗଲାଣି। ରହିଛି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମାଧି
ଏବଂ ଏହାରି ପରିସରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିକା ଲେଖାଯାଇଅଛି।
ଇଏ ହେଉଛି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମାଧିର ମୂର୍ତ୍ତି। ଶଙ୍କରାଚାର୍ଯ୍ୟଙ୍କ ପାଇଁ କେଦାରନାଥ ମନ୍ଦିରର ପୁନର୍ନିର୍ମାଣ କରାଯାଇଥିଲା, ସେଥିପାଇଁ ଆଜି ଆମମାନଙ୍କୁ ଦର୍ଶନ କରିବାକୁ ମିଳୁଛି। ଆପଣମାନେ ଆସୁଛନ୍ତି ମାନେ ପଛପଟକୁ ଆସିକିରି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରରେ ତାଙ୍କ ସମାଧିରେ ଦର୍ଶନ କରିକି ଯିବେ, ବହୁତ ହି ବଢ଼ିଆ ଲାଗିବ। ହର ହର ମହାଦେବ। କେଦାରନାଥ ମନ୍ଦିରର ଡାହାଣ ପଟ ସାଇଡ଼୍ରେ ଅଛି ଭୈରବନାଥ ମନ୍ଦିରକୁ ରାସ୍ତା। ଏଇପଟରେ ରହିବ ଆଗକୁ ଭୈରବନାଥଙ୍କ ଯିବା ପାଇଁ ରାସ୍ତା।
ଏଇ ଯେଉଁ ପୋଲଟା ଅଛି, ପୋଲ ଦେଇକି ସେଇ ଉପରେ ଯାଇକି ଯିବାକୁ ହେବ। ଏଇଠି ପ୍ରବାହିତ ହେଉଛି ମନ୍ଦାକିନୀ ନଦୀ। ଏଠି ଗୋଟେ କୁଣ୍ଡ ଅଛି ମନ୍ଦାକିନୀ ନଦୀର ଠିକ୍ ସାମ୍ନାରେ, ତାର ଏଇପଟକୁ ସାଇଡ଼୍ କି ରହିବ। ଏଇଠି ଯେମିତି ଭୈରବନାଥ ମନ୍ଦିରକୁ ଯିବା ପାଇଁ ରାସ୍ତା 1 କିଲୋମିଟର ଦୂରତା ଅଛି ଏଇଠୁ ଉପରକୁ ଚଢ଼ାଣି ଯାକେ। ବାବା, ପାହାଡ଼ରେ 1 କିଲୋମିଟର ମାନେ ବହୁତ ଟପ୍ ହାଇଟ୍। ଇଏ ଯେମିତି ଭୈରବନାଥଙ୍କ ମନ୍ଦିରଟି ପୁରା ଟପ୍ ହାଇଟ୍ରେ ଅଛି, ବହୁତ ହାଇଟ୍ରେ ଅଛି। ତ ଏଠାକୁ ଯିବା ସମୟରେ ଯଦି ଅକ୍ସିଜେନ୍ ସିଲିଣ୍ଡର ଅଛି, ଅକ୍ସିଜେନ୍ ସିଲିଣ୍ଡର ନେଇକି ଯିବେ। ଟିକେ ହାଇଟ୍ରେ ଚଢ଼ିବାକୁ ପଡ଼ିଥାଏ, ଅଧିକା ଧଇଁ ସଇଁ ହେବା ସହିତ ଅକ୍ସିଜେନ୍ ଟିକେ କମି ହେଇଥାଏ। ନଚେତ୍ କର୍ପୂର ଯଦି ପାଖରେ ଅଛି, କର୍ପୂର ମଧ୍ୟ ଶୁଙ୍ଘି ଶୁଙ୍ଘି ଉପରକୁ ଯିଏ। ମୁଁ ତ କର୍ପୂର ଶୁଙ୍ଘି ଶୁଙ୍ଘି ଯାଉଛି।
जाए। भूकुंड भैरवनाथ बाबा जी को प्रमुख रूप से सरसों के तेल का दीपक जलाया जाता है और प्रमुख माध्यम के रूप में।
ସେଠି ସାମ୍ନାରେ ଯେମିତି ଦେଖାଯାଉଛନ୍ତି କେଦାରନାଥଙ୍କ ମନ୍ଦିର, ଆଉ ଅଳ୍ପ ବାଟ ରହିଲା ଭୈରବନାଥଙ୍କ ମନ୍ଦିର, ସେଇଠିକି ଯିବା ପାଇଁ। ଚାଲ। ଫାଇନାଲି 1 କିଲୋମିଟର ଚାଲିକିରି ମୋତେ 10ରୁ 15 ମିନିଟ୍ ଲାଗିଲା। ମୁଁ କର୍ପୂର ଶୁଙ୍ଘି ଶୁଙ୍ଘି ଆସିଥିଲି। ମୁଁ ଆସି ପହଞ୍ଚି ଯାଇଛି ଭୈରବନାଥଙ୍କ ମନ୍ଦିର ପାଖରେ। ଏଠି ପ୍ରସାଦ ହରିଆ ନେବା ପାଇଁ ବି ସବୁ ଦୋକାନ ଅଛି, ପ୍ରସାଦ ହରିଆ ବି ନେଇ ହେବ। ଠିକ୍ ତ ଏବେ ଯିବା। ଏଇଠି ଅଛି ବାବା ଭୈରବନାଥଙ୍କର ମନ୍ଦିର। ଜୟ ଭୈରବ ବାବା କି।
पूर्णं तमसस्तु पारे सर्वाणि रूपाणि विजितधीरः नामानि कृत्वा अभिवदनतास्तये धाता पुरस्ता यमुजा जहार शुक्र प्रविद्वां प्रदर्शितस्रः।
ବାବା ଭୈରବନାଥଙ୍କ ଦର୍ଶନ ବି ହେଇଗଲା, ବହୁତ ଭଲ ଦର୍ଶନ ମଧ୍ୟ ହେଲା। ତ ଆପଣମାନେ ଯେତେବେଳେ ଉପରକୁ ଆସୁଛନ୍ତି କେଦାରନାଥ, ନିଶ୍ଚୟ ବାବା ଭୈରବନାଥଙ୍କ ଦର୍ଶନ କରିବେ। ମାନାଯାଏ କି ଯଦି ଆପଣମାନେ ବାବା ଭୈରବନାଥଙ୍କ ଦର୍ଶନ ନ କରି ସେ ଖାଲି କେଦାରନାଥ ଦର୍ଶନ କରି ଯାଉଛନ୍ତି, ତ ଦର୍ଶନର ମାନ୍ୟତା ପ୍ରାପ୍ତ ହୋଇନଥାଏ, ଯାହାକି ବିଶ୍ୱାସ ଅଛି। ଭୈରବନାଥଙ୍କ ଦର୍ଶନ ପରେ ବହୁତ ସାରା ଭକ୍ତମାନେ ଏଇ ଯେଉଁ ଉପରେ, ଯେଉଁ ପାହାଡ଼ର ଉପରକୁ ଯାଆନ୍ତି, ଗ୍ଲେସିୟର ପାଖାପାଖି। ଗ୍ଲେସିୟର ତ ଏପଟେ ଦେଖାଯାଇ ନଥାଏ, କିନ୍ତୁ ସେପଟେ ଯେଉଁ ଭ୍ୟୁ ସବୁ ଆସିଛି ସେଗୁଡ଼ା ଦେଖିବା ପାଇଁ ଆପଣମାନେ ଯଦି ଆସିଛନ୍ତି, ଯେ ଯିବାକୁ ଚାହୁଁଛନ୍ତି, ସେଠିକି ଯାଇପାରିବେ। ବଟ୍ ମୁଁ ତ ସେ ଯାକେ ଯାଉନାହିଁ। ମୁଁ ଭୈରବନାଥଙ୍କ ଦର୍ଶନ ପରେ ମୁଁ ଏବେ ରିଟର୍ନ ଯାଉଛି। ଭୈରବନାଥଙ୍କ ମନ୍ଦିର ପାଖକୁ ଆସିବା ପାଇଁ ଯଦି ଆପଣମାନେ ଚାଲିକି ଆସିବା ମଧ୍ୟ ସକ୍ଷମ ନୁହନ୍ତି, ମନ୍ଦିର କେଦାରନାଥଙ୍କ ମନ୍ଦିର ପାଖରୁ ଆପଣମାନେ ପିଠୁ ନଚେତ୍ ଘୋଡ଼ା ମଧ୍ୟ ହାୟାର କରିକି ଉପରକୁ ଆସିପାରିବେ। ତାର ଚାର୍ଜେସ୍ ଘୋଡ଼ାର 500 ଟଙ୍କା ରହିଥାଏ ଏଠିକି ଆସିବା ପାଇଁ।
ଚୋରାବାଡ଼ି ଗ୍ଲେସିୟର 3ରୁ 4 କିଲୋମିଟର ସହିତ ବାସୁକିତାଳ 8ରୁ 10 କିଲୋମିଟର ଏହିଠାରୁ ଆଗକୁ ରହିଅଛି।
2022 ମସିହାରେ ମୁଁ ଯେତେବେଳେ ପ୍ରଥମ ଥର ପାଇଁ କେଦାରନାଥ ଆସିଥିଲି, ସେତେବେଳେ ତ ଭିଡ଼ ତ ନର୍ମାଲ ଥିଲା ହିଁ ଥିଲା। ଭିଡ଼ ତ ସବୁବେଳେ ରହିଥାଏ, ସେମିତି ନାହିଁ କି ଦର୍ଶନ ପାଇଁ କି ଭିଡ଼ ରହିବନି, ସବୁ ଜାଗାରେ ତ ସେଇଟା ରହିଥାଏ। କିନ୍ତୁ ସେତେବେଳେ ଯେଉଁ ଘର ଗୁଡ଼ା ଥିଲା ଏଠି କେଦାରନାଥରେ, ବହୁତ କମ୍ ଲିମିଟେଡ଼ ସଂଖ୍ୟାରେ ଟେଣ୍ଟ ଘର ଏଗୁଡ଼ା ସବୁ ଥିଲା। କିନ୍ତୁ ଏବେ ଯେଉଁ ସବୁ ଦେଖନ୍ତୁ କେତେ ମାତ୍ରାରେ ମାନେ ଟେଣ୍ଟ ଘର ସେପଟ ସାଇଡ଼୍ରେ ବି ସବୁ ଭରିଗଲାଣି, ମାନେ ବହୁତ ସାରା ହେଇଗଲାଣି। ମାନେ 3 ବର୍ଷରେ କମ୍ପେୟାର କଲେ ବହୁତ ସାରା ଘର ଏଠି କେଦାରନାଥ ଭ୍ୟାଲିରେ ବନି ସାରିଲାଣି। ରହିବା ପାଇଁ ଏଠି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯେହେତୁ ଏତେ ଘର ଆଭେଲେବିଲିଟି ଅଛି। ମନ୍ଦିର ବାହାରେ ଖାଇବା ପାଇଁ ବହୁତ ସାରା ଅପସନ୍ସ ମିଳିଯିବ ଜଳଖିଆରେ ଏବଂ ଲଞ୍ଚ ଡିନରରେ। ଯେମିତିକି ମୁଁ ଜଳଖିଆରେ ଚୂଡ଼ାର ସନ୍ତୁଳା, ଏହାକୁ ପୋହା କହନ୍ତି, ତ ମୁଁ ମଗେଇ ଦେଇଛି। କେଦାରନାଥ ଧାମରେ ପହଞ୍ଚିବା ପାଇଁ ସମୟ କେତେ କ'ଣ ଲାଗିଥାଏ ତାରି ବିଷୟରେ ଜାଣିନେବା। ଯଦି ଆପଣମାନେ ହରିଦ୍ୱାରରୁ ଆସୁଛନ୍ତି, ହରିଦ୍ୱାରରୁ ବାଇ ବସ୍ ମାଧ୍ୟମରେ ଯଦି ଆସୁଛନ୍ତି, ହରିଦ୍ୱାରରୁ ସୋନପ୍ରୟାଗ ଆସିକି ପହଞ୍ଚିବେ, ସେ ଗୋଟେ ଦିନ ପୁରା ଲାଗିଯିବ। ସୋନପ୍ରୟାଗରେ ନାଇଟ୍ ଷ୍ଟେ କରିକି ତା ପରଦିନ ଭୋର ଭୋରୁ ସକାଳୁ ସକାଳୁ ଗୌରୀକୁଣ୍ଡରୁ କେଦାରନାଥର ଟ୍ରାକ୍ କରିବେ, 2 ଦିନ ହେଇଯିବ। କେଦାରନାଥ ଆସି ସନ୍ଧ୍ୟାବେଳକୁ ପହଞ୍ଚିବେ। ତାପରେ କେଦାରନାଥରେ ଆସିକି ଦର୍ଶନ ହରିଆ କରିବେ, 3 ଦିନ ଲାଗିବ। ଦର୍ଶନ କରିକି ଆପଣମାନେ ସେମ୍ ଡେରେ ରିଟର୍ନ ମଧ୍ୟ କରିପାରିବେ, ଯାଇକି ପୁଣି ସୋନପ୍ରୟାଗରେ ଷ୍ଟେ କରିବେ, 4 ଦିନ ହେଇଯିବ। ପୁଣି ତା ପର ଦିନରେ ସୋନପ୍ରୟାଗରୁ ହରିଦ୍ୱାର ଯାଏଁ ଯାଇ ଯିବେ, 5 ଦିନ ହେଇଯିବ। ଯଦି ଆପଣମାନେ ତା ସହିତ ଚାରି ଧାମର ଯାତ୍ରା କରିବାକୁ ଚାହୁଁଛନ୍ତି, ସେଇଟା ଅଲଗା ଅଲଗା ହେଇଥାଏ। अंकल, ये प्रसाद कितने का?
100 रुपये।
इसके अंदर क्या है?
मखाना, मखाना।
ସେମିତି ଡ୍ରାଏ ଫ୍ରୁଟ୍ସର ପ୍ରସାଦ, ବାଦାମ, କିସମିସ, ଖଜୁରୀ କୋଳି ଆଉ ନକୁଲ ଦାନା 100 ଟଙ୍କାରେ ରହିଛି। ଏମିତି ସବୁ ବହୁତ ଭେରାଇଟିର ପ୍ରସାଦ ବି ସବୁ ମିଳିଯିବ। ତ ଏମିତି ସବୁ ନେବା ପାଇଁ ମନ୍ଦିର ପାଖରେ ସବୁ ଅଛି, ଯାହା ବି ସବୁ କେଦାରନାଥଙ୍କ ମନ୍ଦିର ପାଖରେ ଯଦି ଆପଣମାନେ କିଛି କିଣିବାକୁ ଚାହୁଁଛନ୍ତି, ତ ଏମିତି ସବୁ ଯେଉଁ ଦୋକାନ ଅଛି ସାଇଡ଼୍ରେ ଆସିକି ସବୁ ପ୍ରସାଦ ହେଇଯାଉ, ଯାହା ବି ହେଇଯାଉ, ଏମିତି ବି ପ୍ରସାଦ ମିଳିଥାଏ। ଇଏ कितने का है?
ସବୁତକ ଏମିତି ଶୁଖିଲା ମାନେ ଡ୍ରାଏ ଫ୍ରୁଟ୍ସ, ମାନେ ଶୁଖିଲା ଜିନିଷ ପ୍ରସାଦ ମିଳିଥାଏ। ଏମିତି ବି ଯେଉଁ ବ୍ୟାଗ୍ ମାଧ୍ୟମରେ ପ୍ରସାଦ ମିଳିଥାଏ, ଏଗୁଡ଼ା ବି ସବୁ ମିଳିଥାଏ। ଡମ୍ବୁରୁ ହରିକା ହେଇଗଲା, ରୁଦ୍ରାକ୍ଷ ମାଳା। ଇଏ ଅରିଜିନାଲ है? ଅରିଜିନାଲ नहीं है ନା? ଏଗୁଡ଼ା ଅରିଜିନାଲ ନଥାଏ। ଓମ୍ଟା ଅଛି, ଆସିଲା ବେଳେ ଯିବା ବେଳେ ସେମ୍ ରାସ୍ତା ତ ଗୋଟେଟି ପଡ଼ିବ। ତ ଓମ୍ ପାଖରେ ଯେଉଁ ବାବାମାନେ ଛିଡ଼ା ହେଇଛନ୍ତି, ତାଙ୍କ ସାଙ୍ଗରେ ଛିଡ଼ା ହେଇକି ଫଟୋ ସୁଟ୍ ଏରିଆ ସେମାନେ କରେଇଥାନ୍ତି, ବହୁତ ଭଲ ଲାଗିଥାଏ। ହର ହର ମହାଦେବ। ତ ଓମ୍ଟା ବି ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। କେଦାରନାଥ ଧାମରେ ବୁଲିବାଲିକି ଏବେ ସମୟ ଆସିଯାଏ ହେଇଛି ରିଟର୍ନ ଯିବା ପାଇଁ। ତଳକୁ ଯିବା ପାଇଁ ତ କେବେ ବି ଇଚ୍ଛା ହୁଏ ନାହିଁ, କିନ୍ତୁ ଯିବାକୁ ହିଁ ତ ପଡ଼ିବ ବାବାଙ୍କ ଧାମ ଛାଡ଼ିକି। ତ ବର୍ତ୍ତମାନ ସମୟ ଆସିକି 10:40 ପାଖାପାଖି ହେଲାଣି। ବର୍ତ୍ତମାନ ହୋଟେଲକୁ ଯାଉଛି ଚେକ୍ ଆଉଟ୍ କରିକି ତଳକୁ ଯିବା ପାଇଁ। ଯେଉଁ ଟେଣ୍ଟ ଛଡ଼ା ହୋଟେଲ ଗୁଡ଼ା ଯେଉଁ ସବୁ ଥାଏ କେଦାରନାଥରେ ନା, ଏଇ ଯେଉଁ ଗଳି କନ୍ଦିରେ ଏମିତି ସବୁ ଥାଏ, କାରଣ ଏପଟ ଏରିଆ ବି ସେମିତି ନା। ଏତେ ଉପରେ ଆସି ଘର କରିକି ହୋଟେଲ ମିଳିବା ତ ବହୁତ କଷ୍ଟ, ତଥାପି ମିଳେ। କେଦାରନାଥରେ ରହିବା କଥା ଯଦି କହିବା, ହୋଟେଲ ତ ବହୁତ ସାରା ମିଳିଯିବ ଏବଂ ଟେଣ୍ଟ ମଧ୍ୟ ବହୁତ ସାରା ମିଳିଯିବ। ଟେଣ୍ଟ ଯେଉଁ ମିଳିଥାଏ ସେଇଟା 400, 500, 600 ସେଇଥିରୁ ଷ୍ଟାର୍ଟ ହେଇଯାଇଥାଏ। କିନ୍ତୁ ଆପଣମାନେ ଯଦି ଫ୍ୟାମିଲି ସହିତ ଆସିଛନ୍ତି, ଟେଣ୍ଟ ମାଧ୍ୟମରେ ଟିକେ ଅସୁବିଧା ହେଇପାରେ, କାରଣ ଟଏଲେଟ୍ ସୁବିଧା ଟେଣ୍ଟ ମାଧ୍ୟମରେ ଟିକେ ଏତେ ଭଲ ନଥାଏ। କମନ୍ ଟଏଲେଟ୍ ଥାଏ, ସେଇଟା ସମସ୍ତେ ୟୁଜ୍ କରିଥାନ୍ତି। କିନ୍ତୁ ଆପଣମାନେ ଯଦି ରୁମ୍ ନେଇକି ରହୁଛନ୍ତି, ତ ରୁମ୍ର ପଇସା ଟିକେ ଅଧିକା ପଡ଼ିବ। ତାହେଲେ ବି ଯଦି ଫ୍ୟାମିଲି ସହିତ ଆସିଛନ୍ତି ନା, ତ କିଛି ଅସୁବିଧା ହେବ ନାହିଁ। ଆରାମସେ ରୁମ୍ରେ ଟଏଲେଟ୍ ହେରିକା ସୁବିଧା, ବହୁତ ଭଲ ସୁବିଧା ମଧ୍ୟ ମିଳିଯିବ। ଏ ହୋଟେଲର ସେମିତି କିଛି ନାଁ ତ ନାହିଁ ସ୍ପେସିଆଲି, ତ ନାଁ ମୁଁ କ'ଣ ବତେଇବି? ଯାହା ଲୋକେସନରେ ଯାହା ଆସିଥିବ ମୁଁ ଦେଇଦେବି। ଯଦି ଆପଣମାନେ ଏଠି ରହିବାକୁ ଚାହୁଁଛନ୍ତି ତ ରହିପାରିବେ। ବାକି ଯଦି ଆପଣମାନେ ସୋଲୋ ଆସିଛନ୍ତି, ଦୁଇ ତିନି ଜଣ ଆସିଛନ୍ତି, ଟେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ବେଷ୍ଟ ଅପସନ୍ ରହିବା ପାଇଁ। ବର୍ତ୍ତମାନ ମୁଁ କେଦାରନାଥ ମନ୍ଦିରରୁ ରିଟର୍ନ ଯାଉଛି। ରିଟର୍ନ ଯିବା ରାସ୍ତାରେ କ'ଣ କ'ଣ ହୁଏ ସେଇଟା ତ ଦେଖିବାକୁ ଆଗକୁ ମିଳିବ, କିନ୍ତୁ ଏଇଟା ଏବେ ଦେଖନ୍ତୁ, ଏବେ ଯେଉଁ ଲାଇନ୍ ଲାଗିଛି, ସମୟ ବର୍ତ୍ତମାନ 11:06 ହେଇଛି। 11:06 ବେଳକୁ ଲାଇନ୍ ଦେଖନ୍ତୁ, ମାନେ ମନ୍ଦିର କେଉଁଠି ରହିଲାଣି, କେତେ ଦୂରରେ ପୁରା। ଏଇପଟରେ ଏମିତି ଯେଉଁ ଏଣ୍ଟ୍ରି ରହିଛି ମନ୍ଦିର ପାଇଁ, ଏଇପଟରେ ଏମିତି ବୁଲି ବୁଲି ଏବେ ଯେଉଁଗୁଡ଼ା ଘର ଅଛି କରିଡର ବାଗିଆ, ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର ସମିତି ଯେଉଁ ଆପଣଙ୍କୁ ସ୍ୱାଗତ ଜଣାଯାଏ, ସେଇଟା ଯେଉଁ ଲେଖା ହେଇଛି ଏଇଠି ଦେଖନ୍ତୁ। ମୁଁ ଏଇଟା ଆପଣଙ୍କୁ ଟିକେ ଦେଖେଇକି ଆସିଛି କି ଭିଡ଼ ଲାଗିଛି। ସେଇପଟରେ ଏଇ ଯେଉଁ ଘର ଭିତରେ ଏଣ୍ଟ୍ରି କରିକି ପୁରା ବୁଲିକି ଯାଇ ମନ୍ଦିରରେ ଦର୍ଶନ କରିବା ପାଇଁ। ତ ଦର୍ଶନ ଯିବା ପାଇଁ ଲାଇନ୍ ଏ ପୋଲ ଉପରେ ଦେଖିପାରୁଥିବେ, କେତେ କେତେ ବଡ଼ ଲାଇନ୍ ଲାଗିଛି। ଯେଉଁ ମନ୍ଦିର ନିଆ ଯେଉଁ ବୁଲେଇକି କରିଡର ବନା ହେଇଛି ଦର୍ଶନ ଲାଇନ୍ ମାଧ୍ୟମରେ ଯିବା ପାଇଁ, 100 ମିଟର ଦୂର ହେବ। ତ 100 ମିଟର ଦୂରରେ ତିନି ତିନିଟା ଚାରି ଚାରିଟା ଲାଇନ୍ କରି ଲୋକ ସବୁ ଠିଆ ହେଇଛନ୍ତି। ଭାବିପାରୁଥିବେ ମାନେ କେତେ ଭୟଙ୍କର ଭିଡ଼ ଅଛି ଏବେ ସକାଳୁ ଦର୍ଶନ କରିବା ପାଇଁ। କେଦାରନାଥଙ୍କ ଦର୍ଶନ ବାଇ ହେଲିକପ୍ଟର ମାଧ୍ୟମରେ ଯଦି ଆପଣମାନେ ଯିବା ଆସିବା ବୁକିଂ କରିବାକୁ ଚାହୁଁଛନ୍ତି, ସେଟା କେମିତି ହୋଇଥାଏ ଏବେ ଆସନ୍ତୁ ଜାଣିନେବା।
ଆଇଆର୍ସିଟିସିର ହେଲିଯାତ୍ରା ୱେବସାଇଟ୍କୁ ଭିଜିଟ୍ କରି ଏଠାରେ ଆସୁଥିବା ତାରିଖ ଅନୁସାରେ ବୁକିଂରେ କ୍ଲିକ୍ କରି ନୂଆ ବୁକିଂ ପାଇଁ ଆଇଡି ପାସୱାର୍ଡ଼ କ୍ରିଏଟ୍ କରି ଲଗ୍ଇନ୍ କଲା ପରେ ବୁକିଂର ପ୍ରୋସେସ୍ ଆଗକୁ କରିହେବ। ଅନଲାଇନ୍ ସର୍ଭିସ୍ ଯେହେତୁ ରହିଛି, ପାଗ ଦେଖିକି ଲିମିଟେଡ୍ ଓପନିଂ ହୋଇଥାଏ।
ହେଲିକପ୍ଟର ଯେଉଁ ସର୍ଭିସ୍ ଅଛି, ଯଦି ଆପଣ ଗୁପ୍ତକାଶୀରୁ ହେଲିକପ୍ଟର ଆସୁଛନ୍ତି ତାର ଅଲଗା ରୁଟ୍ ଅଛି ଏବଂ ଫାଟାରୁ ଯଦି ହେଲିକପ୍ଟର ସର୍ଭିସରେ ଆସୁଛନ୍ତି ତାର ମଧ୍ୟ ଅଲଗା ଏଣ୍ଟ୍ରି ଏକ୍ଜିଟ୍ ଅଛି।
ଯେଉଁ ପ୍ରାଇସେସ୍ ଏବଂ ଟାଇମିଂ ରହିଛି କେଉଁ କେଉଁ ସ୍ଥାନରୁ, ସେଟା ହେଉଛି ଗୁପ୍ତକାଶୀରୁ 13,000 15 ମିନିଟ୍ରେ, ଫାଟାରୁ 10ରୁ 11,000 9 ମିନିଟ୍ରେ ଓ ସିର୍ସିରୁ 6500ରେ 11 ମିନିଟ୍ରେ କେଦାରନାଥ ଧାମରେ ଆସି ପହଞ୍ଚିବ। ଏଇ ଯେଉଁ ପ୍ରାଇସେସ୍ ଗୁଡ଼ିକ ଯିବା ଏବଂ ଆସିବା ସବୁତିକ ମିଶିକି ଥାଏ। ଏହିସବୁ ସ୍ଥାନରୁ ହେଲିକପ୍ଟର ଆସିଥାଏ। ଅଫଲାଇନ୍ ମଧ୍ୟ କିଛିଟା କରିହୁଏ, କିନ୍ତୁ ଭିଡ଼ ବହୁତ ଅଧିକା ହୋଇଥାଏ। ଏହା ବ୍ୟତୀତ ଯଦି ଆପଣମାନେ ହେଲିକପ୍ଟର ପ୍ୟାକେଜ୍ ନେଇକି ଆସିଛନ୍ତି, ପ୍ୟାକେଜ୍ ବାଲା ଆପଣମାନଙ୍କର ସେମାନେ ବୁକିଂ କରିଦେଇଥାନ୍ତି।
ଯେମିତିକି ଆପଣମାନଙ୍କ ଯାତ୍ରା ରେଜିଷ୍ଟ୍ରେସନ କରିବା କମ୍ପଲସରି ଅଟେ। ଯାତ୍ରା ରେଜିଷ୍ଟ୍ରେସନ କଲେ ହିଁ ହେଲିକପ୍ଟର ବୁକିଂ କରିପାରିବେ। ହେଲିକପ୍ଟରରେ ଆସି ପହଞ୍ଚିଲା ପରେ ହେଲିକପ୍ଟରର ଯେଉଁ ବେସ୍ ପଏଣ୍ଟରୁ ଆପଣମାନଙ୍କୁ ପିଠୁ କିମ୍ବା ପାଲିକିରେ ଯିବାକୁ ପଡ଼ିବ ମନ୍ଦିର ଯାକେ। ଯଦି ଆପଣମାନେ ଚାଲିକି ଯିବାକୁ ଚାହୁଁଛନ୍ତି ତ ଅଳ୍ପ ବାଟ ଅଛି, 100ରୁ 150 ମିଟର ଭିତରେ। ଯଦି ଆପଣମାନେ ପାଲକି ମାଧ୍ୟମରେ ଯିବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କ ୱେଟ୍ 50 କିଲୋ ଭିତରେ ରହିଛି, 10ରୁ 12 ହଜାର ଭିତରେ ଚାର୍ଜେସ୍ ନେଇଥାନ୍ତି ତଳକୁ ରିଟର୍ନ ଯିବା ପାଇଁ। ଆସିବା ପାଇଁ ତ 12ରୁ 14 ହଜାର, 15 ହଜାର, ବହୁତ ୱେଟ୍ ଅନୁସାରେ ଏଗୁଡ଼ା ସବୁ ଥାଏ। ବାର୍ଗେନିଂ ତ ଟିକେ କରିବେ। ବାକି ତଳେ ଯେଉଁ କାଉଣ୍ଟର ରହିଛି, କାଉଣ୍ଟର ମାଧ୍ୟମରେ ବୋର୍ଡ଼ରେ ଯେଉଁଗୁଡ଼ା ଲେଖାଯାଇଛି ସେଗୁଡ଼ା ତ ଦେବେ। ନଚେତ ଯଦି ଆପଣମାନେ ଏମିତି ଅଧା ରାସ୍ତାରୁ ବୁକିଂ କରି ଯିବାକୁ ଚାହୁଁଛନ୍ତି ନା, ସେଇଟା ଟିକେ ବାର୍ଗେନିଂ କରିପାରିବେ। ହ୍ୟାଲୋ।
हेलो। हेलीकॉप्टर था।
मजा आ रहा है?
हाँ।
ଏଇଟା ଗୋଟେ ନୂଆ ହସ୍ପିଟାଲ ଖୋଲିଛି କେଦାରନାଥରେ, ସ୍ୱାମୀ ବିବେକାନନ୍ଦ ହେଲ୍ଥ ମିଶନ ସୋସାଇଟି। ଏଇଟା ଫ୍ରି ଅଫ୍ କଷ୍ଟ ରହିଛି ଟ୍ରିଟମେଣ୍ଟ, ପ୍ରାଥମିକ ଚିକିତ୍ସାଳୟ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବେସ୍ କ୍ୟାମ୍ପ, ଏଠି ବି ପ୍ରାଥମିକ ଚିକିତ୍ସାଳୟ ମିଳିଥାଏ। ଗୌରୀକୁଣ୍ଡର ଦୂରତା ରହିଗଲା 13.5 କିଲୋମିଟର, ଜଙ୍ଗଲଚଟି 10। ପ୍ରଥମେ ଯେଉଁଟା ପଡ଼ିବ, ଏଇଟା ବଡ଼ ସର୍ଟକଟ୍ଟା, ପୁରା ଲମ୍ବା ସର୍ଟକଟ୍ଟା ଅଛି। ଏମିତି ଖାଲି ଆସ୍ତେ ଚଢ଼ିକି ଏଇ ସର୍ଟକଟ୍ରେ, କିନ୍ତୁ ଆକ୍ଚୁଆଲି ସର୍ଟକଟ୍ ଚଢ଼ିକି ଆସିବା ଟିକେ ଠିକ୍ ନୁହଁ, ବହୁତ ଥକାନ ଲାଗିଥାଏ। କିନ୍ତୁ ଯିବାବେଳେ ସର୍ଟକଟ୍ ୟୁଜ୍ କରିବେ। ସର୍ଟକଟ୍ ଅତିକ୍ରମ କଲାବେଳେ ଧ୍ୟାନପୂର୍ବକ ଅତିକ୍ରମ କରିବେ। ଏଇ ଯେଉଁ ସର୍ଟକଟ୍ଟା ଅଛି, ଏପଟେ ଯାଇକି ଏପଟେ ଏମିତି ବୁଲିକି, ଏପଟରେ ବୁଲିକି, ନଦୀ କୂଳେ କୂଳେ ଏମିତି ବୁଲିକି, ସେଇପଟେ ଚଢ଼ିକି ସେଠି ଯାଇ ଉପରେ ଯାଇ ସେଠି ମିଶିଛି। ଟିକେ ଟପ୍ ରହିବ ସେପଟେ ତ ଏମିତି ବୁଲିକି ଯାଇ ହେବ, ରାଉଣ୍ଡ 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 ବୁଲିକି। କେଦାରନାଥ ମନ୍ଦିରର କପାଟ ଖୋଲିବା ସମୟ ଏବଂ ବନ୍ଦ ସମୟ, ତା ସହିତ କେଦାରନାଥ ଆସିବା ପାଇଁ ସବୁଠୁ ଭଲ ସମୟ କେଉଁଟା, ସେଇଟା ଏବେ ଜାଣିନେବା। ଯେମିତିକି କେଦାରନାଥ ମନ୍ଦିରର କପାଟ ପ୍ରତିବର୍ଷ ଅକ୍ଷୟ ତୃତୀୟା ପରେ ଖୋଲିଥାଏ ଏବଂ ଦୀପାବଳି ପର୍ଯ୍ୟନ୍ତ ଖୋଲା ରହିଥାଏ। ଦୀପାବଳି ପରେ ମନ୍ଦିରର କପାଟ ବନ୍ଦ ହୋଇଯାଇଥାଏ, 6 ମାସ ଯାକେ ଖୋଲା ଥାଏ। ଆସିବାର ବେଷ୍ଟ ସମୟ ହେଉଛି 6 ମାସ ଭିତରେ। ଆପଣମାନେ ଯେତେବେଳେ ଷ୍ଟାର୍ଟିଂରୁ ଖୋଲୁଥିବ, ଜୁନ୍ ମିଡ଼ିଲରୁ ସେପ୍ଟେମ୍ବର ଫାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଆଭଏଡ଼ କରିବେ, ଯେହେତୁ ମନସୁନ୍ ସିଜନ୍, ସେଥିପାଇଁ ଅଧିକା ଲ୍ୟାଣ୍ଡସ୍ଲାଇଡ଼ ପାହାଡ଼ ଏରିଆରେ ହୋଇଥାଏ, ବର୍ଷା ବି ବହୁତ ମାତ୍ରାରେ ହେଇଥାଏ। ସେ ସମୟରେ ବହୁତ କିଛି ଡିଷ୍ଟର୍ବାନ୍ସ ମଧ୍ୟ ହୋଇଥିବ ଯାତ୍ରା କରିବା ସମୟରେ। ତ ସେଇ ଟାଇମ୍କି ଆଭଏଡ଼ କରି ଆପଣମାନେ ଆଉ ଯେଉଁ ଷ୍ଟାର୍ଟିଂ 2 ମାସ ଏବଂ ଏଣ୍ଡିଂ 2 ମାସରେ ଆପଣମାନେ ଆରାମସେ ଯାତ୍ରା କରିପାରିବେ। ପୁରା ଦେଖିପାରୁଥିବେ, ସେଠୁ ଏମିତି ସର୍ଟକଟ୍ ମାରି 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 ଏତେ ଗୁଡ଼ା ରାସ୍ତାକୁ ସ୍କିପ୍ କରିକି ଆସିକି ମୁଁ ଗୋଟେ ବେସ୍ କ୍ୟାମ୍ପରେ ପହଞ୍ଚି ଯାଇଛି ବଡ଼େ ଲିଞ୍ଚୋଲିରେ। ଯାତ୍ରା କଲା ସମୟରେ କିମ୍ବା ଆସିବା ସମୟରେ ସାଥିରେ ଆସିଥିବା ପରିଜନ ଯଦି କିଏ ଏପଟ ସେପଟ ହେଇଯାଆନ୍ତି, କାରଣ ଲଙ୍ଗ ରୁଟ୍ କେଉଁଠି ବି ଏପଟ ସେପଟ ହେଇଯାଇପାରନ୍ତି, ତ ଗୋଟେ ଆଇଡେଣ୍ଟିଫିକେସନ୍ ଦ୍ୱାରା ତାଙ୍କୁ ଜାଣିପାରିବେ। ଯେମିତି ଏସବୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ଦେଖିପାରୁଥିବେ, ଏ ଯେଉଁ ନମ୍ବର ସବୁ ଲେଖା ହେଇଛି, ଏଇ ନମ୍ବର କହିବା ଦ୍ୱାରା ଯେଉଁମାନେ ସବୁ ପରିଜନ ଥିବେ କି କେଉଁଠି ଅଛନ୍ତି, ଫୋନ୍ କଲ୍ ମାଧ୍ୟମରେ ଆରାମସେ ତାଙ୍କର ଠିକଣା ପାଇପାରିବେ କେଉଁ ଜାଗାରେ ଅଛନ୍ତି। କେଦାରନାଥ ଯାତ୍ରା କରିବା ପାଇଁ ସେଇପଟ ରୁଟ୍ରେ ଦେଖୁଥିବେ, ଗୋଟେ ନୂଆ ରୋଡ଼ଟି ବନୁଛି, ପୁରା ମନ୍ଦିର ଯାକେ ଯାଇକି ପହଞ୍ଚିବ। ଏମିତି ଏମିତି ଯାଇଛି ସେ ରୋଡ଼ଟା ପୁରା। ସେଟା ଏବେ ଇନୋଗ୍ରେସନ୍ ହେଇନି, ଏପର୍ଯ୍ୟନ୍ତ ଖୋଲି ନାହିଁ ରୋଡ଼। ତ ବର୍ତ୍ତମାନ ବି କିଛି ଲୋକ ଯାଉଛନ୍ତି ସେପଟେ, କିନ୍ତୁ ଏବେ ଖୋଲି ନାହିଁ ଅଫିସିଆଲି। ଅଫିସିଆଲି ଖୋଲିଗଲେ ଏପଟେ ମଧ୍ୟ ଯାତ୍ରା କରିହେବ। 2013 ମସିହା ମହାପ୍ରଳୟ ପରଠାରୁ ସେ ଯେଉଁ ରୋଡ଼ଟା ଥିଲା, ସେଇଟା ତ ପୁରାପୁରି ଧ୍ୱଂସ ହୋଇଯାଇଥିଲା। ତ ଏବେ ସେଇ ରୁଟ୍ରେ, ଯେଉଁଟା ପ୍ରାଚୀନ ରୁଟ୍, ସେଇ ରୁଟ୍ରେ ଅଲଗା ମାଧ୍ୟମ ଦେଇକି ସେ ରାସ୍ତାଟି ବନା ହେଇଛି। 10 କିଲୋମିଟର ରାସ୍ତା 4 ଘଣ୍ଟାରେ ଅତିକ୍ରମ କରି ସମୟ ବର୍ତ୍ତମାନ 3ଟା 3 ହେଲାଣି। 11ଟା ବେଳୁ ଚଢ଼ା ଓହ୍ଲେଇବା ଆରମ୍ଭ କରିଥିଲି, ଆସି ପହଞ୍ଚି ଯାଇଛି ଭୀମବଲିରେ। ଏଇଠୁ ଆଉ ଦୂରତା ରହିଲା ମାତ୍ର 6ରୁ 7 କିଲୋମିଟର। ଆସିବା ରାସ୍ତାରେ ଯେତେବେଳେ ଟିକେ ବୁଲିକି ପଛକୁ ଅନେଇ ଦେବେ, ଦେଖନ୍ତୁ, ମାନେ ଟିକେ ଭାବିବା ପାଇଁ ବାଧ୍ୟ କରିଦେବ ୟାର, କେତେ ଗୁଡ଼ା ବାଟ ବୁଲିବାଲି ବୁଲିବାଲି ଆମେ ଚଢ଼ିକି କେଉଁଠୁ ଆସି ତଳକୁ ପହଞ୍ଚି ସାରିଲୁ। ଯାତ୍ରା ସମୟରେ ପାଖରେ କ୍ୟାସ୍ ରଖିବା ଜରୁରୀ ଅଟେ, ଯେହେତୁ ନେଟୱାର୍କ ବଗେରା ଟିକେ ଇସ୍ୟୁ ହୋଇଥାଏ, ସେଥିପାଇଁ କିଛିଟା କ୍ୟାସ୍ ଆପଣମାନେ ପାଖରେ ରଖିଥିବେ। ଏମିତିରେ ଉପରେ ATM ଅଛି, କେତେବେଳେ କେମିତି ପଇସା ରହିଥାଏ ନ ରହିଥାଏ, ତାର କିଛି ସେମିତି ଗ୍ୟାରେଣ୍ଟି ନାହିଁ। କେଦାରନାଥ ଧାମ ଆସିଲେ କେତେ କ'ଣ ଖର୍ଚ୍ଚ ହେବ, ସେ ବିଷୟରେ ଏବେ ଜାଣିନେବା। ଯେମିତି ଯଦି ଆପଣମାନେ ଓଡ଼ିଶାରୁ ଆସି ହରିଦ୍ୱାରରେ ପହଞ୍ଚନ୍ତି, ହରିଦ୍ୱାରରୁ ବାଇ ବସ୍ ମାଧ୍ୟମରେ ସୋନପ୍ରୟାଗ ଆସିବେ।
ବସ୍ର ଫେୟାର 500ରୁ 600 ଭିତରେ ରହିଥାଏ।
ସୋନପ୍ରୟାଗରେ ହୋଟେଲ ନେବାକୁ ପଡ଼ିବ, ନହେଲେ ଡରମେଟ୍ରି ଯଦି ଆପଣମାନେ ସିଙ୍ଗଲ ଆସୁଛନ୍ତି ତ ନେଇପାରିବେ। ମିନିମମ୍ ଚାର୍ଜେସ୍ ଡରମେଟ୍ରିର 500 ଟଙ୍କାରେ ମିଳିଯିବ। ପର୍ ଡେ ହିସାବରେ ଖାଇବା ଖର୍ଚ୍ଚ କହିଲେ 600 ଟଙ୍କା ହିଁ ଲାଗିବ, ଯେହେତୁ ପାହାଡ଼ର ଉପରେ ଖାଇବା ଖର୍ଚ୍ଚଟା ଅଧିକା ଥାଏ, ପାଣି ବୋତଲ ପଇସା ବି ଅଧିକା ଥାଏ ସେଇ ହିସାବରେ। ଏବଂ କେଦାରନାଥ ଉପରେ ଯାଇକି ଯଦି ଡରମେଟ୍ରିରେ ସିଙ୍ଗଲ ଅଛନ୍ତି ରହିବା ପାଇଁ 500 ଟଙ୍କାରେ ଡରମେଟ୍ରି ମିଳିଯିବ। ନା ଟ୍ରାକ୍ ଯଦି ଚାଲିକି କରିଛନ୍ତି, କୌଣସି ପ୍ରକାର ଖର୍ଚ୍ଚ ହେବ ନାହିଁ। ବାକି ଅନ୍ୟାନ୍ୟ ମାଧ୍ୟମରେ କଲେ ସେଟା ତ ଅଧିକା ଖର୍ଚ୍ଚ ଆସିଥାଏ।
ଖାଇବା ପିଇବା ପାଇଁ 2000ରୁ 2500 ଭିତରେ ଖର୍ଚ୍ଚ ଆସିଥାଏ ଏବଂ ଟ୍ରାନ୍ସପୋର୍ଟରେ 1200 ଭିତରେ ଯିବା ଆସିବା ହୋଇଯିବ।
ଡରମେଟ୍ରି ନଚେତ୍ ସେୟାରିଂ ରୁମ୍ରେ ରହିବା ପାଇଁ ପର୍ ଡେ ହିସାବରେ 500ରେ 1500 ଟଙ୍କା ଖର୍ଚ୍ଚ ହେଇଯିବ।
ଟୋଟାଲ ଆଭରେଜ ହିସାବ କଲେ ହରିଦ୍ୱାର କିମ୍ବା ଋଷିକେଶରୁ ଯିବା ଆସିବା ପାଇଁ ସେୟାରିଂ ମାଧ୍ୟମରେ ପର ପର୍ସନ ହିସାବରେ 5000 ଭିତରେ ଖର୍ଚ୍ଚ ଆସିଥାଏ।
ବହୁତ ଲୋକ ସନ୍ଧ୍ୟା ସମୟରେ ଯାତ୍ରା ଆରମ୍ଭ କରିଥାନ୍ତି। ସନ୍ଧ୍ୟା ସମୟରେ ଯାତ୍ରା ଆରମ୍ଭ କରିବା ଠିକ୍ ନୁହଁ, ଯେହେତୁ ପାହାଡ଼ ରାସ୍ତା, ଲାଇଟ୍ ଲାଗିଛି କିଛି କିଛି ସ୍ଥାନରେ, ଫିର୍ ବି ପାହାଡ଼ ରାସ୍ତାରେ ସନ୍ଧ୍ୟା ସମୟରେ ଯାତ୍ରା ଆରମ୍ଭ କରିବା ଠିକ୍ ନୁହଁ। ଏମିତିରେ ଯାହାର ଯାହା ଇଚ୍ଛା। କେଦାରନାଥ ଧାମରୁ ତଳକୁ ଚାଲିବା ଆରମ୍ଭ କରିଥିଲି ଦିନ 11ଟାରେ। ସମୟ ଆସି ବର୍ତ୍ତମାନ 6ଟା ବାଜିବା ପାଖାପାଖି ହେଲାଣି। ଆସିକି ମୁଁ ପହଞ୍ଚି ଯାଇଛି ଗୌରୀକୁଣ୍ଡରେ। ଗୌରୀକୁଣ୍ଡରୁ ମୋତେ ଏବେ ଯିବାକୁ ପଡ଼ିବ ସୋନପ୍ରୟାଗ ଅଭିମୁଖେ। ତାହେଲେ ମୋତେ 7 ଘଣ୍ଟା ଲାଗିଲା ବସିକି ଖାଇ ପିଇ ଏମିତି ରାସ୍ତା ସାରା ଆସିକି ପହଞ୍ଚିବା ଯାକେ। ଏମିତି ଥିଲା କିଛି ଉତ୍ତରାଖଣ୍ଡର ଚାରିଧାମ ମଧ୍ୟରୁ ଏବଂ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟାଏ ଜ୍ୟୋତିର୍ଲିଙ୍ଗ କେଦାରନାଥଙ୍କ ଯାତ୍ରାର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ବଦ୍ରିନାଥ ଯାତ୍ରାରେ। ହର ହର ମହାଦେବ, ନମସ୍କାର।